ଗୋଆ ଗୋଟେ ଡ୍ରଗ୍ ଷ୍ଟେଟ୍ ନୁହେଁ, ଏଠି ଆଇନ ଶୃଙ୍ଖଳା ଭାରି କଡ଼ାକଡ଼ି। ଏଣିକି ଫିଲ୍ମ କଲାବେଳେ ଜଗି ରଖି କରନ୍ତୁ। ଶୁକ୍ରବାର ରିଲିଜ୍ ହୋଇଥିବା ଫିଲ୍ମ ମଲଙ୍ଗ ଦେଖିବା ପରେ ଏମିତି କହି ବସିଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ବଲିଉଡ ନିର୍ଦ୍ଦେଶକ ମୋହିତ ସୁରୀଙ୍କ ଏହି ଫିଲ୍ମ ଆଦିତ୍ୟ ରାୟ କପୁର ଓ ଦିଶା ପଟାନୀଙ୍କୁ ନେଇ ନିର୍ମାଣ ହୋଇଛି। ଏହି ଥ୍ରିଲର ଫିଲ୍ମରେ ଗୋଆର ପାର୍ଟି କଲଚର ଓ ରେପ୍ ପାର୍ଟିକୁ ଦେଖାଇବାକୁ ଚେଷ୍ଟା କରାଯାଇଛି। ଏଥିରେ ଥିବା ଏକ ସିନ୍କୁ ନେଇ ଆପତ୍ତି ଉଠାଇଛନ୍ତି ସାୱନ୍ତ। ଫିଲ୍ମରେ ରାଜ୍ୟର ଛବି ଖରାପ କରାଯାଇଛି ବୋଲି ସେ କହିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଗୋଆରେ ଭଲ ଆଇନ ବ୍ୟବସ୍ଥା ରହିଛି, ତଥାପି ଗୋଆର ଚିତ୍ରକୁ ଫିଲ୍ମରେ ଏପରି କାହିଁକି ଦର୍ଶାଯାଇଛି ଯେପରି ଏହା ଏକ drug state? Entertainment Society of Goa ଏହି ଫିଲ୍ମ ସବୁକୁ ରିଭ୍ୟୁ କରିବ। ଆଗକୁ ଗୋଆକୁ ନେଇ ଫିଲ୍ମ ତିଆରି ପାଇଁ ଅନୁମତି ଦେବା ପୂର୍ବରୁ ଏଣ୍ଟରଟେନମେଣ୍ଟ ସୋସାଇଟି ଅଫ୍ ଗୋଆ କାହାଣୀଗୁଡ଼ିକୁ ସମୀକ୍ଷା କରିବ। ଯଦି ଏଥିରେ ଗୋଆର ଛବି ଖରାପ ହେଲା ଭଳି କିଛି ନଥିବ, ତାହେଲେ ଫିଲ୍ମ କରିବା ପାଇଁ ଅନୁମତି ଦିଆଯିବ ବୋଲି ରୋକଠୋକ୍ କହିଛନ୍ତି ସାୱନ୍ତ। ଗତ ଶୁକ୍ରବାର ରିଲିଜ୍ ହୋଇଥିବା ଏହି ଫିଲ୍ମଟି ଗତକାଲି ସୁଦ୍ଧା ପାଖାପାଖି 40 କୋଟି ଆୟ କରିସାରିଲାଣି। ଏଣୁ ମୁଖ୍ୟମନ୍ତ୍ରୀଙ୍କ ଏହି ବିବୃତ୍ତି ଫିଲ୍ମର ଆୟ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଏବେ ଦେଖିବାକୁ ରହିଲା। Bureau report, OTV.